ବର୍ଷ ପରି ଏ ବର୍ଷ ବି ବିଜେଡିର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ। ଏନେଇ ଆଜି ହେଉଛି ପ୍ରସ୍ତୁତି ବୈଠକ। ବୈଠକକୁ ସମସ୍ତଙ୍କୁ ସ୍ବାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ମହିଳା, ଯୁବ, ଛାତ୍ର ଏକାଠି ହୋଇଛନ୍ତି। ପଦଯାତ୍ରାକୁ ସଫଳ କରିବାକୁ ଆଜିର ବୈଠକରେ ଯୋଜନା ତିଆରି କରାଯିବ। ବିଜେଡି ସବୁବେଳେ ଲୋକମାନଙ୍କ ପାଇଁ କାମ କରୁଛି ଏବଂ ଲୋକଙ୍କ ସହିତ ଅଛି। ସରକାରଙ୍କ ବିକାଶ, ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କାମ ଜାରି ରଖିବ ବୋଲି ଆହ୍ୱାନ ଦେଇଛନ୍ତି ନବୀନ।
ସବୁଠାରୁ ଗୋଟେ ବଡ଼ ଘଟଣା ଏବଂ ବଡ଼ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛତା, ସାଧୁତାକୁ ପ୍ରାଥମିକତା ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଶୃଙ୍ଖଳା, ଡିସିପ୍ଲିନ ହେଉଛି ସବୁଠାରୁ ବଡ଼ କଥା।
ଏବଂ ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେଡି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଫୋକସ୍ କରିବା ଦରକାର ବୋଲି ନବୀନ କହିଛନ୍ତି।
ଏତିକି କାର୍ଯ୍ୟକର୍ତ୍ତା ଯଦି ଅନ୍ୟ କୌଣସି ଦଳରେ ବସିବେ, ତାହେଲେ ଶୃଙ୍ଖଳାର ନାଁ ଗନ୍ଧ ଧରିବ ନାହିଁ। ଏଠି ସକାଳ 9ଟାରୁ ଆସିକି, 8ଟାରୁ ଆସି ପହଞ୍ଚନ୍ତି, ସଭା ସରିବ, ସମସ୍ତେ ଯିବେ। ଇଏ ହେଉଛି ଶୃଙ୍ଖଳା। ବିଶୃଙ୍ଖଳାର ଲେଶମାତ୍ର ସ୍ଥାନ ନାହିଁ। ଏବଂ ସବୁଠାରୁ ବଡ଼ କଥା, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ଯେତେବେଳେ ସମଗ୍ର ଭାରତବର୍ଷ କୁହେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବିନମ୍ରତା ସହକାରେ କୁହନ୍ତି, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ସେଇଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ସୃଷ୍ଟି କରିଛି ଏକ ନୂତନ ଦିଗନ୍ତ। ଇଏ ହେଉଛି ଭାରତବର୍ଷ ନୁହଁ, ପୃଥିବୀ ରାଜନୈତିକ ଇତିହାସରେ ନବୀନ ଇଜିମ୍। ନବୀନ ଇଜିମ୍କୁ ଆମେ ତୋଳି ଧରିବା। ଯୁବ, ଛାତ୍ର, ମହିଳା ସାମ୍ମୁଖ୍ୟର ସମସ୍ତ କର୍ମକର୍ତ୍ତାମାନେ ଆମେ ନବୀନ ଇଜିମ୍କୁ ନେଇ ଆଜି ଜନସାଧାରଣଙ୍କ ପାଖକୁ ଯିବା, ତାକୁ ଆହୁରି ପ୍ରତିଷ୍ଠିତ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।
26 ଡିସେମ୍ବର 1997ର ଯେଉଁ ଚାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋତିଥିଲେ, ତାଙ୍କ ସହିତ ଯେଉଁ ଫାଉଣ୍ଡର ମେମ୍ବର ପୋତିଥିଲେ, ଆଜି ସେ ଚାରା ମହାଦ୍ରୁମରେ ପରିଣତ ହୋଇଛି। ଯେଉଁ ଶିଶୁଟି ଜନ୍ମ ନେଇଥିଲା, ଆଜି ଉଦ୍ଦାମ ଯୁବକ ହିସାବରେ ତିଆରି ହେଇଛି। କାହା ପାଇଁ? ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଇଏ ଗୋଟିଏ ଦଳ ଗୋଟିଏ ବି ବର୍ଗ ସମାଜର କାହାକୁ ଛାଡ଼ି ନାହିଁ। ସେଥିପାଇଁ ଇଏ ଏକ ସାମୂହିକ ଆନ୍ଦୋଳନ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା।
ତା ଭିତରେ ଜନ୍ମ ନେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ। ସେଇ ନେତୃତ୍ୱ ଆଜି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ କରିଛି ସମଗ୍ର ଭାରତବର୍ଷରେ। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣମାନଙ୍କୁ, 11,000 କୋଟି ଟଙ୍କା ବଜେଟ୍ ଥିଲା ରାଜ୍ୟ ସରକାରଙ୍କର 2000 ମସିହାରେ। ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା। 11,000 କୋଟି ବଜେଟ୍, କିନ୍ତୁ ଦୁଇ ଗୁଣ ହେଉଛି ଋଣ। ଆଜି 2022 ମସିହାରେ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ୍ ପାସ୍ ପ୍ଲେସ୍ କଲେ, 2 ଲକ୍ଷ କୋଟି ଟଙ୍କା ଋଣ, ତାର ଅଧା, 2 ଲକ୍ଷ କୋଟି ଟଙ୍କା ହେଉଛି ବଜେଟ୍, ତାର ଅଧା ହେଉଛି ଋଣ। ଗୁଜୁରାଟ ଦେଖିବେ, ବଜେଟ୍ ଦେଖିକି ଋଣ ତାଠୁ ଅଧିକା। ୱେଷ୍ଟବେଙ୍ଗଲ ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ମହାରାଷ୍ଟ୍ର ଦେଖିବେ, ପଞ୍ଜାବ ଦେଖିବେ, ସବୁ ରାଜ୍ୟ ଦେଖିବେ, ତାଙ୍କର ବଜେଟ୍ ଯେତିକି ତାଙ୍କ ଋଣ ସେତିକି।
ଭାରତବର୍ଷ ସରକାର 40 ଲକ୍ଷ କୋଟି ଟଙ୍କା ଦେଲେ ବଜେଟ୍, କିନ୍ତୁ ତାଙ୍କର ଇଣ୍ଟରନାଲ ଡେପ୍ଟ ହେଉଛି 127 ଲକ୍ଷ କୋଟି ଏବଂ ଏକ୍ସଟର୍ନାଲ ଡେପ୍ଟ ହେଉଛି 4 ଲକ୍ଷ କୋଟି। ଇଏ ହେଉଛି ଭାରତବର୍ଷର ଏବଂ ବିଭିନ୍ନ ରାଜ୍ୟର ଶାସନ। କିନ୍ତୁ ଆମେ 11,000 କୋଟି ଟଙ୍କାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ପହଞ୍ଚିଲେ 2 ଲକ୍ଷ କୋଟି ଟଙ୍କାରେ ଏବଂ ଋଣ ସୁଝୁଛୁ ଏକମାତ୍ର ରାଜ୍ୟ ଭାରତବର୍ଷରେ। ଏବଂ ବର୍ଷ ସାରା ଓଭରଡ୍ରାଫ୍ଟ ହେଉଥିଲା 2000 ମସିହା ପୂର୍ବରୁ, 2003 ମସିହା ପୂର୍ବରୁ ଓଭରଡ୍ରାଫ୍ଟ ହେଉନାହିଁ। ଇଏ ହେଉଛି ସବୁଠାରୁ ବଡ଼ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାସ ଶେଷରେ ସରକାରୀ ଚାକିରିଆ ସବୁ ଦରମା ପାଉଛନ୍ତି। ଏବଂ ଡେଭଲପମେଣ୍ଟ କାମ ସାତ ସପନ ଥିଲା 2000 ମସିହା ପୂର୍ବରୁ, ଆଜି ଡେଭଲପମେଣ୍ଟ କାମ ପାଇଁ ବଜେଟର 65% ଟଙ୍କା ଦିଆଯାଉଛି। ଏବଂ ଗରିବୀ ସୀମାରେଖା ତଳେ ଥିଲେ 70 ଭାଗ ଲୋକ। ଗରିବୀ ଦୂର କରିବାରେ ଭାରତବର୍ଷରେ ଆଜି ଓଡ଼ିଶା ଏକ ନମ୍ବର ଗରିବୀ ଦୂର କରିବାରେ। ଏ କଥା ଆପଣମାନେ ଜାଣିବା ଦରକାର। ଏ କଥାକୁ ନେଇ ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଅନାହାର ଅର୍ଦ୍ଧାହାର ଲୋକ ମରୁଥିଲେ, କଙ୍କାଳ ସାରା ଦେହ ଦେଖାଯାଉଥିଲା। ଜାତୀୟ ଆନ୍ତର୍ଜାତିକ ସ୍ତରର ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ସେଇ ଚିତ୍ର ବାହାରୁଥିଲା। ଆଜି ଅନାହାର ଅର୍ଦ୍ଧାହାର ଆମ ବି ଏକ ଇତିହାସର ପୃଷ୍ଠା ପାଲଟି ଯାଇଛି, ଯେଉଁଥିରେ କି ଆଉ ଅନାହାର ଅର୍ଦ୍ଧାହାର ନାହିଁ। ଏବଂ ମହାବାତ୍ୟାରେ ହାତ ପତେଇ ସାହାଯ୍ୟ ଭିକ୍ଷା କରିଥିଲା ଓଡ଼ିଶା। କିଏ ଖାଇବାକୁ ଦେବ, କିଏ ଚାଉଳ ଦେବ, କିଏ ବସ୍ତ୍ର ଦେବ, କିଏ ଘର ଦେବ, କିଏ ଆସିକି ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ସଜାଡ଼ିବ, କିଏ ରାସ୍ତାରୁ ଗଛ କାଟିବ। କିନ୍ତୁ 20 ବର୍ଷ ଭିତରେ ସରକାରଙ୍କର ଟ୍ରାନ୍ସଫର୍ମେସନ ହେଉଛି। ଯେତେବେଳେ ଆନ୍ଧ୍ରରେ ବନ୍ୟା ହେଲା, ଓଡ଼ିଶା ସାହାଯ୍ୟର ହାତ ବଢ଼େଇଲା। ଯେଉଁ ଓଡ଼ିଶା ଦିନେ ସାହାଯ୍ୟର ହାତ ପତେଇ ଭିକ ମାଗୁଥିଲା, ଆନ୍ଧ୍ରରେ ବନ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କଲା, ପ୍ରଶଂସା ସାଉଣ୍ଟିଲା। କେରଳରେ ବନ୍ୟା, ଆନ୍ଧ୍ରରେ ବାତ୍ୟା ହେଲା, କେରଳରେ ବନ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କଲା। ୱେଷ୍ଟବେଙ୍ଗଲରେ ବାତ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କରି ଆପଣଙ୍କର କରୋନାରେ ଆକ୍ରାନ୍ତ ହୋଇଛନ୍ତି ବହୁତ ପୋଲିସ ଭାଇମାନେ, ଓଡ୍ରାଫ ଟିମ୍। ଏବଂ ଗୁଜୁରାଟରେ ଯେତେବେଳେ ବାତ୍ୟା ଆସିଲା, ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗିଲେ, କେମିତି ଆପଣ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି, ଆମକୁ ଟିକେ ମନ୍ତ୍ର ଦେବେ କି? ଯେଉଁ ଓଡ଼ିଶା ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ଆଜି 20 ବର୍ଷ ଭିତରେ ସେଇ ଓଡ଼ିଶା ସାହାଯ୍ୟର ହାତ ବଢ଼ାଉଛି, ଚାଉଳରେ ବଳକା ରାଜ୍ୟରେ ପରିଣତ ହେଇଛି। ସେ ବିଷୟ ଆଲୋଚନା ମୁଁ ତାକୁ ବସ୍ତିକା ବାଟ ନେବାକୁ ଚାହେଁ ନାହିଁ। ସେଇଥିପାଇଁ ସାଉଁଟିଛି ଜାତୀୟ ଆନ୍ତର୍ଜାତିକ ସ୍ତରର ପୁରସ୍କାର। ଆମେ ଲଢ଼ୁନାହୁଁ କେଉଁ ବ୍ୟକ୍ତି ବିରୁଦ୍ଧରେ, ଆମେ ଲଢ଼ୁନାହୁଁ କେଉଁ ବ୍ୟକ୍ତି ବିରୁଦ୍ଧରେ, ଆମେ ଲଢ଼ୁଛୁ ଗରିବୀ ବିରୁଦ୍ଧରେ, ଆମେ ଲଢ଼ୁଛୁ ବିପର୍ଯ୍ୟୟ ବିରୁଦ୍ଧରେ, ଆମେ ଲଢ଼ୁଛୁ ଅନଗ୍ରସରତା ବିରୁଦ୍ଧରେ, ଆମେ ଲଢ଼ୁଛୁ ରୋଗ ବିରୁଦ୍ଧରେ, ଆମେ ଲଢ଼ୁଛୁ ମହାମାରୀ ବିରୁଦ୍ଧରେ, ଆମେ ଲଢ଼ୁଛୁ ଅଶିକ୍ଷା କୁସଂସ୍କାର ବିରୁଦ୍ଧରେ, ଆମେ ଲଢ଼ୁଛୁ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ପାଇଁ, ଆମେ ଲଢ଼ୁଛୁ ରାସ୍ତାଘାଟ ଜଳସେଚନ ପାଇଁ, ଆମେ ଲଢ଼ୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିର ବିକାଶ ପାଇଁ, ଆମେ ଲଢ଼ୁଛୁ ମହିଳାଙ୍କ ସ୍ୱୀକୃତି ଓ ଉନ୍ନତି ପାଇଁ, ଆମେ ଲଢ଼ୁଛୁ ଆଦିବାସୀ ଦଳିତଙ୍କ ହକ୍ ପାଇଁ, ଆମେ ଲଢ଼ୁଛୁ ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ, ଆମେ ଲଢ଼ୁଛୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ପାଇଁ, ଆମେ ଲଢ଼ୁଛୁ ଓଡ଼ିଶାକୁ ଅବହେଳା ଦୂର କରିବା ପାଇଁ ଏବଂ ଆମେ ଲଢ଼ୁଛୁ ଏ ସମସ୍ତ କଥାର ବାଧକ ଯିଏ ସାଜିବ ତା ବିରୁଦ୍ଧରେ। ତେଣୁ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆସିବି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷାରେ ଆମେ 5T ରୂପାନ୍ତକରଣ ଚାଲିଛି। 5T ରୂପାନ୍ତକରଣ ହେଉଛି ଶିକ୍ଷାକୁ ଆଉ ଏକ ଉଚ୍ଚସ୍ତରକୁ ନେବା ପାଇଁ। ଆପଣମାନେ ସବୁ ହାଇସ୍କୁଲରେ ପାଠ ପଢ଼ିଥିବେ, ନିଜ ନିଜ ହାଇସ୍କୁଲରେ ଆଜି ରୂପାନ୍ତକରଣ ବ୍ୟବସ୍ଥା ହେଇଛି। ସେଇ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଆବେଗ ଅଛି, ତାଙ୍କ ଇଚ୍ଛା ଶକ୍ତିକୁ ପ୍ରତିଫଳିତ କରୁଛନ୍ତି ରାଜ୍ୟ ସରକାର। ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ 6000 ସ୍କୁଲ ସାଥିରେ ଅଭିଭାବକ, ଶିକ୍ଷକ, ଛାତ୍ରମାନଙ୍କ ସାଥିରେ ସିଧାସଳଖ କଥା ହେବା ହୁଏତ ଭାରତବର୍ଷରେ କେବେ ସମ୍ଭବ ହୋଇନଥିବ, ଯାହାକି କରାଯାଉଛି। ମୁଁ ନିବେଦନ କରିବାକୁ ଚାହେଁ, ଆପଣଙ୍କର 8800 ହାଇସ୍କୁଲ ଅଛି, ସେଇଥିରୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ 4000 ଉର୍ଦ୍ଧ୍ୱ ହାଇସ୍କୁଲ ଯାଇ ବର୍ତ୍ତମାନ ଆଉ 2000 ହାତକୁ ଟେକଅପ୍ କରାଯାଇଛି। ବର୍ଷେ 2 ବର୍ଷ ଭିତରେ ସବୁ ହାଇସ୍କୁଲ କମ୍ପ୍ଲିଟ୍ ହେଇଯିବ। ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ 32,200 ସ୍କୁଲ ସାମିଲ ହୋଇଥିଲା ବେଳେ 7 ଲକ୍ଷ ଛାତ୍ରଛାତ୍ରୀ ଯୋଡ଼ି ହେଲେଣି ଏବଂ 147 କୋଟି ଟଙ୍କାରୁ ଅଧିକା ଟଙ୍କା ସେମାନେ ଦେଇଛନ୍ତି। ଯିଏ ଦେବ ଏକ୍ସ, ରାଜ୍ୟ ସରକାର ଦେବେ 2x। ମୁଁ ଆପଣମାନଙ୍କୁ